ନମସ୍କାର। ଆଜି ମୁଁ ଗଛ ପାଇଁ ଗୋଟିଏ ବଢ଼ିଆ ଟନିକ୍ ଦେଖେଇବି। ଆସନ୍ତୁ, କ'ଣ ସେ ଟନିକ୍ ଓ କେଉଁଥିରେ ତିଆରି ହେଉଛି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏହି ଟନିକ୍ ପାଇଁ ଉପକରଣ ହେଲା ପ୍ରଥମରେ ଗୁଡ଼, ଯାହା ଜୀବାଣୁମାନଙ୍କ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଦୁଇରେ ଆଲୋଭେରା, ସମସ୍ତଙ୍କ ବାଡ଼ି ବଗିଚାରେ ଥିବ। ଆଲୋଭେରା ରୁଟିନ୍ ହରମୋନ୍ ଭଳି କାମ ଦିଏ। ତିନିରେ କଦଳୀ ଚୋପା, ପାଚିଲା କଦଳୀର ଚୋପା, ଏଥିରେ ପଟାସିୟମ୍ ଭରପୁର ଥାଏ। ଏହି ତିନୋଟି ଜିନିଷ ପାଣିରେ ପଡ଼ିବ। ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଛୋଟ ଛୋଟ କରି କାଟିବେ। ଏକ ମାଟି ହାଣ୍ଡି ନିଅନ୍ତୁ, ପ୍ଲାଷ୍ଟିକ୍ ହେଲେ ବି ଚଳିବ। 100 ଗ୍ରାମ ଗୁଡ଼, 10 ଗ୍ରାମ ଆଲୋଭେରା, 10 ଗ୍ରାମ କଦଳୀ ଚୋପାକୁ 1 ଲିଟର ପାଣିରେ ଗୁଡ଼, କଦଳୀ ଚୋପା, ଆଲୋଭେରା ସବୁ ପଡ଼ିବ। 20 ଦିନ ପର୍ଯ୍ୟନ୍ତ ଢାଙ୍କି ଗୋଟେ ଛାଇ ଜାଗାରେ ରଖିଦେବେ। ଦେଖନ୍ତୁ, ମୁଁ ଗୋଟେ ମାଟି ହାଣ୍ଡି ନେଇଛି, ସେଥିରେ 100 ଗ୍ରାମ ଗୁଡ଼ ପକାଇ ନେଲି, ଆଲୋଭେରା 10 ଗ୍ରାମ, ସବୁଗୁଡ଼ିକ ପାଣିରେ ପକାଇ ଦେଇଛି। କଦଳୀ ଚୋପା ମୁଁ ଅଲଗା ପାଣିରେ ପକାଇଛି। ସେ ସବୁ 20 ଦିନ ହେଇଗଲେ ତାକୁ ମୁଁ କାଢ଼ିକି ଦେଖିବି କେମିତି ହେଇଛି। ଜିନିଷ ମିଶାଇ 20 ଦିନ ପରେ ଗୋଟେ ଭଲ ଟନିକ୍ ତିଆରି ହେଇଯାଇଥିବ। ତାପରେ ଆମେ ସବୁ ଗଛ ମୂଳରେ ଦେଲେ ଇଏ ଗଛ ପାଇଁ ଗୋଟେ ବରଦାନ। ଦେଖନ୍ତୁ, ଆଜି 20 ଦିନ ହେଇଯାଇଛି, ଆଜି ମୁଁ ତାକୁ ଖୋଲିବି। ଦେଖନ୍ତୁ, ତାର କଲର୍ କେମିତିଆ ହେଇଛି। ଦେଖନ୍ତୁ, ସବୁ ଗ୍ରୀନ୍ କଲର୍ ହେଇଯାଇଛି, ଆଲୋଭେରା ସବୁ ମିଶି ଯାଇଛି। ଆଉ ଏଠି କଦଳୀ ଚୋପା ହାଣ୍ଡିରେ ପକେଇଥିଲି, ଦେଖନ୍ତୁ। ସେ ବି ସବୁ ତାର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେମିତିଆ କଲର୍ ହେଇଛି। ଏଇଥର ଢାଳିକି ଦେଖିବା କେମିତିଆ ହେଇଛି। ଦେଖନ୍ତୁ, କଦଳୀ ଚୋପାର କଲର୍ କେମିତିଆ ହେଇଛି। ଇଏ ଟିକେ ହଳଦିଆ ହେଇଛି। ଆଲୋଭେରା ଯେଉଁଟାରେ ମିଶିଥିଲା ସେ ଟିକେ ଗ୍ରୀନ୍ ହେଇଛି। ଦେଖନ୍ତୁ, ଆମେ ଦୁଇଟା ଯାକକୁ ଏକାଥରେ ମିଶାଇଦେବା। ମିଶାଇ ଦେଇ ଗୋଟେ କାଠିରେ, ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଘାଣ୍ଟି ଦେବା। ଘାଣ୍ଟିକି ଆମେ ଆଉ ଅଧିକା ପାଣି ଦେଇକି ଆକୁ ଗଛ, ସବୁ ଗଛ ମୂଳରେ ଆମେ ଦେଇପାରିବା। ଗଛରେ ଦେଲେ ଦେଖିବେ 7 ଦିନ ପରେ ତାର ସେ ଗଛର ଚେହେରା କେମିତିଆ ହେଉଛି। ଯେଉଁ ଗଛରେ ଫୁଲ ହେଉନଥିବ କି ଫଳ ହେଉନଥିବ କି ପନିପରିବା ହେଉନଥିବ, ସେ ଗଛରେ 7 ଦିନ ପରେ ଦେଖିବେ କେମିତି ଫୁଲ, ଫଳ, ପନିପରିବା ଆସିଯିବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।